କିଣାରେ କଟନୀ ଛଟନୀ ହେବ ନାହିଁ ବୋଲି ରାଜ୍ୟ ସରକାର କହିଥିଲେ। ହେଲେ କଳାହାଣ୍ଡିରେ 5 କେଜି ଧାନ କଟନୀ ଛଟନୀ କରାଯାଉଛି। ସରକାର ଆସିବା ପୂର୍ବରୁ ବିଜେପି କହିଥିଲା ସବୁ ଧାନ କିଣିବ। ଡବଲ ଇଞ୍ଜିନ୍ ସରକାର ତାହା ପାଳନ କରୁ। ଲଘୁଚାପ ବର୍ଷା ଆସିଲାଣି, ତେଣୁ ଚାଷୀଙ୍କ ଧାନ ତୁରନ୍ତ ଉଠାଇ ଆସନ୍ତା ରବି ଋତୁରେ ୩୬୦୦ ଟଙ୍କା ଏମଏସପି ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଭୂପିନ୍ଦର।
ଭଲ ଉଦ୍ଦେଶ୍ୟରେ ଚେଷ୍ଟା କରିକିରି ଭୋଟଟା ନେଇଛନ୍ତି। ଭୋଟ ସରକାର ଏଥର ପାଇଛନ୍ତି, ଚାଷୀମାନଙ୍କର ବିଶ୍ୱାସ ଭାଜନ ହେଇଛନ୍ତି ଏଇଥିପାଇଁ ଯେ ସେମାନଙ୍କର ଧାନ ମଣ୍ଡିରେ ଯାଉ ଯାଉ ଧାନ ଉଠାଯିବ ଏବଂ ଗୋଟିଏ 100 ଗ୍ରାମ ମଧ୍ୟ ଧାନ କଟା ହେବ ନାହିଁ। କିନ୍ତୁ ପ୍ରାକ୍ଟିକାଲି କଳାହାଣ୍ଡିରେ ଆମର ମିନିମମ୍ 5 କେଜି କଟନୀରେ ଚାଲିଛି ଚାରିଆଡ଼େ, ଯାହା ସବୁ ଲୋକଙ୍କଠୁ ମୁଁ ପ୍ରତ୍ୟେକ ଖବର ନେଉଛି। ଏବଂ ବହୁତ ପଛରେ ଅଛି ଏଇଥର। ଲାଷ୍ଟ ଟାଇମ୍ ଯେତେ ଧାନ କଲେକ୍ସନ୍ ହେଇସାରିଥିଲାଣି, ଏଇଥର ଆମେ 15 ଦିନ ପଛରେ ଅଛୁ, ବହୁତ ପଛରେ ଅଛୁ। ଫେର ଯେଉଁ ପାଗ ଲଘୁଚାପ ଦେଖେଇଲାଣି, 3 ଦିନ ଭିତରେ ଯେଉଁ ବର୍ଷା ହେବ, ସେଇଥିପାଇଁ ମଧ୍ୟ ସରକାର ମାନେ ଟିକେ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରରେ ତାଙ୍କ ହାତରେ ଅଛି ଭାଇ, ଟିକେ ଦୟା କରିବେ ଚାଷୀଙ୍କ ପ୍ରତି। ଓଦା ଧାନ ଯଦି ଟିକେ ହେଇଥିବ ତାକୁ ମଧ୍ୟ ଯେମିତି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେମିତି ହେଲେ ମଧ୍ୟ ସମସ୍ତ ଧାନ ଉଠା ହେବ। ଏବଂ ମୁଁ ଅନୁରୋଧ କରିଥିଲି ଯେ ଭାରତ ସରକାର ଯେହେତୁ ୟାକୁ ଓଡ଼ିଶା ଭଳିଆ ଆମ ରାଜ୍ୟ ଉପରେ 800 ଟଙ୍କା ଯେଉଁ ବର୍ଡ଼ନ ସରକାର ନେଇଯାଇଛନ୍ତି ଭୋଟ ପାଇବା ପାଇଁ, ତ ଏଇଠି ପ୍ରଧାନମନ୍ତ୍ରୀ ଆସିଥିଲେ, ତାଙ୍କ ମୁହଁ ଦେଖିକରି ଲୋକ ଭୋଟ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ସାରା ଭାରତବର୍ଷ ପାଇଁ 3100 ଟଙ୍କା ଏ ବର୍ଷ କରିଦିଅନ୍ତୁ ଏବଂ ଆସନ୍ତା ରବିରୁ 3600 ଟଙ୍କା ଧାନର ରେଟ୍ କରନ୍ତୁ। ଏହା ହେଲେ ଓଡ଼ିଶା ରାଜ୍ୟର କୋଷ ରାଜକୋଷରୁ ଆଉ ବର୍ଡ଼ନଟା ପଡ଼ିବ ନାହିଁ ସରକାରଙ୍କ ଉପରେ।